ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିଥିଲେ, ଆମର ପୂର୍ବରୁ ଦୋଳ ଭୋଗ ଖାଇକି ଯାଇଥିଲେ। ଦେନ୍ ତାପରେ ଆମେ ସମସ୍ତେ ଠାକୁର ଖାଇସାରିକି ଗଲା ପରେ ଦାଣ୍ଡରୁ ଆମେ ସବୁ ପଳେଇ ଆସିଥିଲୁ ଦୋଳ ମେଲଣ ବୁଲିବା ପାଇଁକା, ତ ଆମର ମେଲଣ ପଡ଼ିବା ପାଇଁ। ତ ଫାର୍ଷ୍ଟ ଏଣ୍ଟ୍ରି ମୋର ଦିଦି କରିଥିଲା। ଦେନ୍ ତାପରେ ଆମେ ମେଲଣ ପଡ଼ିଆ ପଳେଇ ଆସିଥିଲୁ। ଫାର୍ଷ୍ଟ ଖାଇଥିଲୁ ଗୁପଚୁପ୍। ଦେନ୍ ଗୁପଚୁପ୍ ଖାଇସାରିଲା ପରେ ଦେଖୁଥିବେ ଆପଣମାନେ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ସବୁ କଲୁ, କ'ଣ ମଜାମସ୍ତି କଲୁ ସମସ୍ତେ। ଦେଖିପାରୁଥିବେ, ସେଠି ମୋର ଜଣେ ସାଙ୍ଗ ହସୁଛି ଠିକ୍ ମଝିଆମଝି, କିନ୍ତୁ ମୁଁ ତାକୁ ଜାଣିପାରିନଥିଲି, ସେଟା ମୋର ଭୁଲ ଥିଲା। ତ ସେ ମୋର ଗୋଟେ ସ୍କୁଲ ସାଙ୍ଗଟେ। ତାପରେ ସେ ମୋତେ ଆସି ଦେଖା ଦେଇଥିଲା, କଥା ହେଲା, ଭଲ ଲାଗିଲା ତା ସାଙ୍ଗରେ କଥାବାର୍ତ୍ତା ହେଇକିରି। ତାପରେ ଏମିତି ବହୁତ ସାରା ଆମେ କଥାବାର୍ତ୍ତା ହେଲୁ। ଦେନ୍ ଖାଇସାରିଲା ପରେ ମୁଁ ଆସିଲି। ତାପରେ ଚାଉମିନ ଆଉ ଆମର ଲଙ୍କା ଚପ୍, କୋବି ଚପ୍, ମକା, ତ ଏଇସବୁ କରିଥିଲେ ମୋ ଭାଇମାନେ, ଦୋକାନ କରିଥିଲେ। ଦେଖିପାରୁଥିବେ ଭାଇ, ମୋ ଭାଇ ବ୍ୟାଗ୍ଟା ପକେଇଛି। ମୁଁ କହିଲି, ବ୍ୟାଗ୍ଟା ମୋତେ ଦେଇଦେ। କହୁଛି, ବ୍ୟାଗ୍ଟାରେ ଦେଖିଲା ବେଳକୁ କିଛି ନାହିଁ, ଚାବି ଥିଲା। ବେକାରଟାରେ ମୁଁ ତାକୁ ବ୍ୟାଗ୍ଟା ମାଗୁଥିଲି, ଦେଖିଲା ବେଳକୁ ସେଇ ଡବାରେ ସବୁ ଥିଲା, ଯେଉଁ ଷ୍ଟିଲ୍ ଡବାରେ। ତାପରେ ମୋ ଭାଇ ଏଠି ପାଣି ପୁରଉଛି, ଯେଉଁମାନେ ଖାଇବେ ତାଙ୍କୁ ପାଣି ଦିଆହେବ। ଯେମିତି ଦେଖିଥିଲା, କହିଲା, ହଁ, ଭଲ ହେବ, ତମେ ଭିଡ଼ିଓ କର। ତ ଏଠି ମୋ ଭାଇ ଆଉ ଜଣେ ଚାଉମିନ କରୁଥିଲା। ଦେନ୍ ଏମାନେ ସମସ୍ତେ ତାଙ୍କ ନିଜ ନିଜ କର୍ମରେ ବ୍ୟସ୍ତ ଥିଲେ। ତା ଭିତରେ ବି ଆମକୁ ଖାଇବା ପାଇଁ ଦେଇ ଦେଇଥିଲେ। ତ ଖାଇବାଟା ଆମର buy one get one free ଥିଲା। ତାପରେ ମୋ ଝିଅ ଏଠି ନେଇ ଆସିଥିଲା ଟିକେ ସ୍ପ୍ରିଙ୍ଗ ପୋଟାଟୋ। ଦେନ୍ ତାକୁ ତ ଭାରି ବଢ଼ିଆ ଲାଗେ, ସେ ଖାଇଲା। ମୁଁ କହିଲି କ'ଣ ଭଲ ଲାଗିବ କି ନାହିଁ, ମୁଁ ସେଥିପାଇଁ ଆଉ ଖାଇନଥିଲି। ତାପରେ ମୁଁ ବି ଏଠି ତାଙ୍କ ପାଖରୁ ଆଣିଲା ବେଳକୁ ମୁଁ ଭାବିଲି ତାଙ୍କମାନଙ୍କ ପାଖରୁ ଆଣି ଟିକେ ଖାଇଦେବି। ଦେଖିଲା ବେଳକୁ ସେତେବେଳକୁ ସରିଯାଇଥିଲା ତାଙ୍କର। ମୁଁ କହିଲି, ଛାଡ଼, ମୋତେ ତ ଭଲ ଲାଗେନି ସେ ଖାଇବା ପାଇଁ, ମୁଁ ଆଣିଲିନି। ତାପରେ ମୁଁ ମୋର ନେଇ ଆସିଥିଲି କୋବି ଚପ୍ ଖାଇବା ପାଇଁକା। ମୁଁ କୋବି ଚପ୍ ନେଇ ଆସିଲି। ଦେନ୍ କୋବି ଚପ୍ ଖାଇସାରିଲା ପରେ ଟିକେ ମକା ଆଉ ଲଙ୍କା ଚପ୍ ଏସବୁ ବି ଟିକେ ଖାଇ ଦେଇଥିଲୁ। ଦେନ୍ ଖାଇସାରିଲା ପରେ ଏମିତି ଟିକେ ଆମର ମଜାମସ୍ତି ଚାଲିଥିଲା। ତ କେବେ ବର୍ଷକରେ ଥରେ ଏମିତି ଦେଖା ହେଉଛି ଏବେ। ଆଗରୁ ତ ବହୁତ ଦେଖୁଥିବେ ଆମର ଭିଡ଼ିଓ, କିନ୍ତୁ ଏବେ ଦେଖା ହେଉଛି ତ ବର୍ଷକୁ ଥରେ। ତ ଟିକେ ମଜାମସ୍ତି ତ ଆମର ହେଇଗଲା। ଦେନ୍ ତାପରେ ଖାଇସାରିଲା ପରେ ଆମର ଏଠି ପଳେଇ ଆସିଲୁ ଜିତୁ ଭାଇଙ୍କର ମଟର ସୁପ୍ ପାଇଁ। ମଟର ସୁପ୍ ନୁହଁ, ଏଇଟା ଗୋଟେ କ'ଣ କହିଲେ ମୋର ବି ମନେ ପଡ଼ୁନି, ମଟର ଘୁଗୁନି, ସରି, ଘୁଗୁନି। ଦେନ୍ ଘୁଗୁନି ଚାଟ୍ ଟାଇପ୍ର କରି ଖାଇଦେଲୁ। ତ ଏଇଠି ଟିକେ ଆମେ ଖାଇ ଦେଇଥିଲୁ ଘୁଗୁନି ଚାଟ୍। ଦେନ୍ ଖାଇସାରିଲା ପରେ ମୋର ଟିକେ ରାଗ, ଆମେ କହିଥିଲୁ ଗୋଟେ ରାଗ ଆଉ ଗୋଟେ ବିନା ରାଗ, କିନ୍ତୁ ମୁଁ ଭାବିଲି ବୋଧେ ଅଦଳ ବଦଳ କରିଦେଇଥିଲା। ନାହିଁ, ତାର ରାଗ ଠିକ୍ ସେ ଦେଇଥିଲେ, କିନ୍ତୁ ମୋତେ ଟିକେ ରାଗ ଲାଗିଲା। ଚଳିବ, ମେଳାରେ ତ ଏମିତି କିଛି ହୁଏ। ଦେନ୍ ଖାଇସାରିଲା ପରେ ଦେଖିପାରୁଥିବେ, ଆମର ଟୋଟାଲି ମେଲଣ ପଡ଼ିଆର ତଥାପି ଲୋକ ଏତେ ହେଇନାହାନ୍ତି। ଗ୍ରହଣ ସପ୍ତାହ ଯେହେତୁ ରହିଯାଉଛି, ସେଥିପାଇଁକା କେହି ବି ଆସିନାହାନ୍ତି। ତ ମୋର ଏଠି ସାଙ୍ଗ ଦେଖା ହେଇଗଲା, ଦେଖିପାରୁଥିବେ ଦୁଇଟା ସାଙ୍ଗ। ଦେନ୍ ତାପରେ ଆମେ ଆସିଥିଲୁ ଏଠି ଖାଇବା ପାଇଁକା। ଲଭଲି ଏଠି ଚାଉମିନ ତାର ଖାଉଛି। କେମିତି ଖାଇଦେଇକି ସେ ଯିବ ତାର ବସିକି ଦେଖିବ, କାଳେ ତାକୁ ଘରକୁ ଡାକି ନେଇଯିବ ବୋଲି ସେ ଚଟାପଟ ଖାଇଦେଇକି ତାର ଭାଗିସ୍। ତାପରେ ମୁଁ ପଳେଇ ଆସିଲି, ମୁଁ ବି ଗୋଟେ ଚାଉମିନ ନେଇ ଆସିଥିଲି। ମୋର ଆଉ ମୋ ଦିଦିର ଖାଇଦେଲୁ ତାକୁ 50-50। ଆଉ ଖାଇସାରିଲା ପରେ ଦେଖିପାରୁଥିବେ, ତାପରେ ଏଠି ଦେଇ ଦେଖିପାରୁଥିବେ, ଖାଉଛି ତାର ଚାଉମିନ, ଧୀରେ ଧୀରେ ଖାଉଛି, କାଳେ ଜୋର ଖାଇଲେ ସରିଯିବ ବୋଲି ଧୀରେ ଧୀରେ ତାର ଚଲେଇଛି। ଆଉ ତ ଦେଖିପାରୁଥିବେ କେତେ ଲୋକ, ତ ଆହୁରି ବି ବହୁତ ସାରା ଲୋକ ହୁଅନ୍ତି। ତ ଯେହେତୁ ଗ୍ରହଣ ସପ୍ତାହ ରହିଯାଇଛି, ଆସିପାରୁନାହାନ୍ତି, ଆଉ କ'ଣ କରିବା। ତ ଏଠି ମୋର ସାଙ୍ଗମାନେ ସବୁ ଦେଖାଗଲେ। ଭିଡ଼ିଓ ଆଗକୁ ଆସିବାକୁ କେମିତି ହେଉଛନ୍ତି ଦେଖିପାରୁଥିବେ, ଲାଜ ଟିକେ ଲାଗୁଛି ଆଉ। ତାପରେ ଏଠି ଆମର ଠାକୁର ସିଂହବାଜା ଆଉ ଏଇଟା ତ କ'ଣ, ତ ଠାକୁର ଏବେ ମେଲଣ ପଡ଼ିଆକୁ ଆସିଗଲେଣି। ତ ଭିଡ଼ ଏବେ ହେଇଯିବ ଜୋରସୋରରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା ଠାକୁରଙ୍କୁ। ସବୁ ମେଢ଼ ତ ଦେଖେଇ ପାରିବିନି, କିଛିଟା ଭିଡ଼ିଓ କ୍ଲିପ୍ ନେଇଛି, ତ ସେମିତି ଦେଖେଇ ଦେଉଛି। ତାପରେ ଦେଖେଇ ସାରିଲା ପରେ ଦେଖିଦିଅନ୍ତୁ,